ବୋଲେ ଏଇଟା ସମୟ ନଲ ଏଇନା।
आज का दिन हमारे लिए एक गर्व का है, क्योंकि हमारे बीच वो युवा नेता उपस्थित हैं, श्री उदय भानु चिब जी, जो युवाओं की आवाज़ हैं, युवाओं की उम्मीद का प्रतीक हैं।
ବର୍ତ୍ତମାନ ଓଡ଼ିଶାରେ ଯୁବକମାନଙ୍କର ଅବସ୍ଥା ଯାହା ଏବଂ ଯେଉଁ ସବୁ ପ୍ରତିଶ୍ରୁତି ବିଗତ ସରକାର, ବିଜେଡ଼ି ସରକାର ତ 25 ବର୍ଷ ଗଲା, ଏବେ ନୂଆ ସରକାର ମଧ୍ୟ ଯେଉଁ ପ୍ରତିଶ୍ରୁତି ଯୁବକମାନଙ୍କ ପାଇଁ ରଖିଥିଲେ ତାହା ଦେଖାହେଉଛି 7 ମାସ ପରେ ମଧ୍ୟ ସେ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କିଛି ଗ୍ରହଣ କରାଯାଇ ନାହିଁ।
मैं भारतीय युवा कांग्रेस के अध्यक्ष उदय भानु चिब का उड़ीसा की भूमि पे हार्दिक स्वागत करता हूँ। उड़ीसा के युवा साथियों के तहत उनका स्वागत करता हूँ। हम आशा करते हैं कि उनके नेतृत्व में युवाओं को एक नई दिशा मिलेगी, एक जोश मिलेगा। और आज आपको एक गारंटी देता हूँ कि उड़ीसा का हर युवा आपके साथ मिलकर देश को मजबूत बनाने की हर संभव कोशिश करेगा।
ଏହି ଅସନ୍ତୋଷରେ ଏବଂ ସାମ୍ପ୍ରତିକ ଓଡ଼ିଶା ପରିସ୍ଥିତି ଅନ୍ୟାନ୍ୟ ବିଷୟ ନେଇ ଯାହା ଦେଖାଯାଉଛି, ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
श्री उदय भानु चिब जी।
ଏବଂ ବର୍ତ୍ତମାନ ସରକାର, ପୂର୍ବ ସରକାର ତ ଯାହା କଲା କଲା, ବର୍ତ୍ତମାନ ସରକାରଙ୍କ ଉପରେ ଆସ୍ଥା ଭରସା ରଖି ଓଡ଼ିଶାବାସୀ ଯେଉଁ ଭୋଟ ଦେଲେ ଅନୁରୂପ କାର୍ଯ୍ୟକ୍ରମ ଗ୍ରହଣ କରାଯାଉ ନାହିଁ। ସେଥିପାଇଁ ଯୁବକମାନଙ୍କ ଭିତରେ ଅସନ୍ତୋଷ ଜାଗ୍ରତ ହେଇଛି, ସେଇଥିପାଇଁ ଏ ସମାବେଶ।
मैं यासिर नवाजी को और सुदीप समाल जी को आग्रह करता हूं कि जाके हमारे सीनियर लीडरशिप को
ଆମେ ଦେଖିବା ଗୋଟେ ବଢ଼ି ବଢ଼ି ଚାଲିଛି, ତା ସହିତ ଇନଫ୍ଲେସନ ବି ବଢ଼ି ବଢ଼ି ଚାଲିଛି, ତାକୁ ନେଇକି କ'ଣ କହିବେ?
ବେକାରୀ ସମସ୍ୟା ବଢ଼ି ଚାଲିଛି, ଦରଦାମ ବଢ଼ି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି, ସବୁ ବିଷୟରେ ନିଗେଟିଭ୍ ଇମ୍ପାକ୍ଟ ବହୁତ ବହୁତ ପଡ଼ୁଛି।
मंच पे लेके आने का कृपा करेंगे।
ଓଡ଼ିଶା ଯେଉଁ ଦରିଦ୍ର ଅବସ୍ଥାରେ ଥିଲା ସେଇ ଦରିଦ୍ର ଅବସ୍ଥାରେ ଅଛି, ବରଂ ଆହୁରି ଦରିଦ୍ର ହେବାକୁ ଯାଉଛି।
ସାର୍, ଖଣି ସମ୍ମିଳନୀ ହେବାକୁ ଯାଉଛି ବର୍ତ୍ତମାନ ଓଡ଼ିଶାରେ, କ'ଣ କହିବେ ସାର୍? ଏ ସମ୍ମିଳନୀ ଓଡ଼ିଶାକୁ କିଛି ଲାଭ ମିଳିବ ନା ଖାଲି ଏମିତି ସମ୍ମିଳନୀ ହେଇ ରହିଯିବ?
ହଁ, ସିଏ କହିଲା ବୋଲି କ'ଣ ତା କଥାରେ ଆମେ ବସିଛୁ? ସିନିୟର ଲୋକ, ତୁମେ କେତେ ସିନିୟର ଲୋକ, ତୁମେ ଯାଇକି ତା ଭାଷଣ ଦେଇକି ସଭା ସାଡ଼।
ଯିବା
କ'ଣ ତା ଅର୍ଡ଼ରରେ ଅଛୁ?
ସାର୍। କୋଣାର୍କରେ ଖଣି ସମ୍ମିଳନୀ ଆୟୋଜନ ହେଉଛି, ଖାଲି ସାର୍ କେବଳ ରାଜ୍ୟ ଯୋଉ ଜାତୀୟ ସ୍ତରର ସମ୍ମିଳନୀ ଆୟୋଜନ ହେଉଛି,
ଖାଲି ଶୋ ଏବଂ ପବ୍ଲିସିଟି। ପ୍ରବାସୀ ସମ୍ମିଳନୀ ହେଲା, କ'ଣ ହେଲା? କେତେ ଏଷ୍ଟିମେଟ୍ ଲୋକ ଆସିବେ ବୋଲି କହିଥିଲେ, କେତେ ଲୋକ ଆସିଥିଲେ ଖବର ରଖିଛନ୍ତି? ଇଏ ସବୁ ପବ୍ଲିସିଟି। ଯେମିତି 25 ବର୍ଷ ପବ୍ଲିସିଟିରେ ଗଲା, ସରକାରୀ ଅର୍ଥକୁ ନନ୍ ପ୍ରଡକ୍ଟିଭ୍ ୱେରେ ଖର୍ଚ୍ଚ କରାଗଲା, ଏମାନେ ମଧ୍ୟ ନନ୍ ପ୍ରଡକ୍ଟିଭ୍ ୱେରେ ଖର୍ଚ୍ଚ କରିବା ପାଇଁ ମଧ୍ୟ ସେଇ ଯୋଜନାମାନ ଚାଲିଛି।
मैं सभी युवा साथियों से आग्रह करता हूं कि मंच में थोड़ा जगह दें, हमारे सीनियर लीडरशिप नीचे बैठे हुए हैं, आके ऊपर अपना स्थान ग्रहण करेंगे।
ଓଡ଼ିଶାରୁ ସାର୍ କିଛି ଫାଇଦା ମିଳିବ ନା ଖାଲି କିଛି ନ ନେଇକି?
ଓଡ଼ିଶାକୁ ଫାଇଦା ମିଳିବାର କ'ଣ ସୂଚନା?
मैं युवा साथियों से आग्रह करता हूं कि मंच में थोड़ा सा जगह बनाएं।
କ'ଣ ସୂଚନା କିଛି ନାହିଁ
ତାହେଲେ ଏଇଟା କ'ଣ କେବଳ ଦେଖେଇବା ପାଇଁ ଯେ ଆମେ ଓଡ଼ିଶାରେ ସବୁ କରୁଛୁ?
ବର୍ତ୍ତମାନ ପର୍ଯ୍ୟନ୍ତ। ଯାହା ଦେଖିବା ପାଇଁ ଭବିଷ୍ୟତରେ କରିପାରନ୍ତି।
କିନ୍ତୁ ସେମିତି କିଛି ବର୍ତ୍ତମାନ
ତାଙ୍କୁ ସବୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଓଡ଼ିଶାର ବିକାଶ ପାଇଁ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ।
ଆଗକୁ ସାର୍ ଉତ୍କର୍ଷ ଓଡ଼ିଶା ଆୟୋଜନ ହବ,
ସେଇ ପବ୍ଲିସିଟି ଯାଏ ଉତ୍କର୍ଷ ଓଡ଼ିଶାଟା କେମିତି ହେବ? ତୁମେ ତ ଚାଉଳ ଛଡ଼ା ଦ୍ୱିତୀୟ ଜିନିଷ ଉତ୍ପାଦନ କରୁନ, ଶିଳ୍ପ ତ ସବୁ ବନ୍ଦ, କ'ଣ କେମିତି ଉତ୍କର୍ଷ ଓଡ଼ିଶା ହେବ? କେଉଁ ଉପାୟରେ ହେବ?
2 ଦିନ ତଳେ ସାର୍ ସିଙ୍ଗାପୁର ରାଷ୍ଟ୍ରପତି ମଧ୍ୟ ଆସି ଫେରିଛନ୍ତି, ଆଲୋଚନା ହେଇଛି, କ'ଣ ସାର୍ ସେଥିରୁ ନିଷ୍କର୍ଷ?
ଆଲୋଚନା କ'ଣ 25 ବର୍ଷ ଧରି ହେଉନଥିଲା ନା ଏମ୍ଓ ଦସ୍ତଖତ ହେଉନଥିଲା? ଏବଂ ଏମ୍ଓ ଦେଖି ଦେଖି ଆମେ 25 ବର୍ଷ ଅତିବାହିତ କଲୁଣି, ପୁଣି ସେଇ ଏମ୍ଓ ଚାଲିଛି।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି, ସେଥିପାଇଁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ
କାର୍ଯ୍ୟକାରୀ ହେଲେ କହିବି ଯେ ହଁ ହେଲା।
ମାନେ ସବୁ କିଛି ଧୂଆଁ ବାଣରେ ପଳେଇବ, ସବୁ କିଛି ଧୂଆଁ ବାଣ।
ତରଫରୁ, ଅଖିଳ ଭାରତୀୟ ଯୁବ କଂଗ୍ରେସର ସଭାପତି ଉଦୟ ଭାନୁ ଭାଇଙ୍କ ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ସହିତ ଏ ସରକାର ଡବଲ ଇଞ୍ଜିନର ସରକାରକୁ ଚେତାଇ ଦେବାକୁ ଚାହୁଁଛୁ, ଏ ସରକାର ତମେ ହୁସିଆର ରୁହ, ଏଇଟା ହିଁ ତମେ ଟ୍ରେଲର।
ମୁଁ କହୁନି ପଳେଇବ ବୋଲି, ହେଇପାରେ, କିନ୍ତୁ ଆମର ଦୃଢ଼ ବିଶ୍ୱାସ କେତେବେଳେ ହେବ? ଯେତେବେଳେ ଫିଲ୍ଡରେ କାମ ହେବ।